ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଲଜ୍ଜାନନ୍ଦ ପଣ୍ଡିତ ଶୁଣା ବାବା ଲୋ, ସେଦିନ ରାଧା ଯମୁନା କୂଳରେ କଦମ୍ବ କୂଳରେ ଶ୍ୟାମବନ୍ଧୁଙ୍କ ସହ ଦେଖା ସାକ୍ଷାତ ପରେ ଦୁଇ ଜଣଙ୍କର ମନ ପୁଣି ପୂର୍ବ ଭଳି ମିଳନ ଯେ କୃଷ୍ଣଙ୍କ ରାଣୀ ରାଇ ବିନୋଦିନୀ ରାଧା ଏତେ ନିନ୍ଦା ଅପନିନ୍ଦା କଳଙ୍କକୁ ମଥାରେ ଲେପିଥିଲେ, ସେହି ପ୍ରଭୁ ଚିରଚନମୟ କୃଷ୍ଣ ଠାକୁର, ମା ରାଇ ବିନୋଦିନୀ ରାଧା, ବାବା ଗୋପୀନାଥ ଆଜିର ଏ ପବିତ୍ର ଦରବାରରେ ଉପସ୍ଥିତ ହୋଇ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ମିଳନ ହେଇଗଲା।
ବୋଲ ପ୍ରେମାନନ୍ଦ ବାବା। ରସିକେ ବିବୁଧେ ବସେ, ରସିକେ ବିବୁଧେ ବସେ, ବିଚାର କର। ରଘୁବଂଶ କାବ୍ୟର, ରଘୁବଂଶ କାବ୍ୟର ମଧ୍ୟରେ। କବି ହେଉଛନ୍ତି ବାଙ୍କା ଦାସ।
ଦାସ ଆଜ୍ଞା।
ବାଙ୍କା ଦାସଙ୍କର ସୁନ୍ଦର ଶୈଳୀର ଉପସ୍ଥାପନା ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା।
ଆଜ୍ଞା।
ବାଙ୍କା କଣ କହିଲେ? ଆସନ୍ତୁ ଆଜ୍ଞା, ଦ୍ୱିତୀୟ ପାଦକୁ ଯିବା।
ଚାଲନ୍ତୁ।
ଯିବା ନା?
ଆଜ୍ଞା।
କହିଲେ ରସିକେ ବିବୁଧେ ବସି ହେ ମୋର ରସିକ ଗୁଣିକ ବିଦ୍ୟାରେ ବାଗ୍ମୀ ହେଉଥିବା ପଣ୍ଡିତ କଦମ୍ବ ସମୂହ, ଆପଣମାନେ ଅମୀୟ ବୋଲନ୍ତେ ଅମୃତ ଗାଥାକୁ ଶ୍ରବଣ କରିବା ହୁଅନ୍ତୁ।
ଆଜ୍ଞା।
ଶ୍ରବଣ କଲେ କଣ ହବ?
କଣ ହବ ଆଜ୍ଞା?
କଣ? ସିଏ କଣ କି ରଘୁବଂଶ କାବ୍ୟ ରସ ଭିତରେ କାବ୍ୟ ରସ ମାନଙ୍କ ଭିତରେ ମହାକାବ୍ୟର ଉପାଧିକୁ ନେଲେ କିଏ କହିଲେ?
ସାର ସାର। ବାସ୍। କିଏ?
ରଘୁବଂଶ। କାହା କଥା ସେଥିରେ ଲେଖା ହେଲା କି?
କାହା କଥା ଆଜ୍ଞା?
ଆସନ୍ତୁ ଜାଣିବା। କାହା କଥା?
ଆଜ୍ଞା।
ରହ କହିଲେ ରମା ସପତଣି ବର ସମ୍ପତ୍ତି ବର। ରମା ହେଲେ ଆଜ୍ଞା ଲକ୍ଷ୍ମୀ, ସପତଣୀ ଅର୍ଥ ସୌତୁଣୀ।
ସୌତୁଣୀ।
କିଏ?
କିଏ?
ନା ସରସ୍ୱତୀ।
ସରସ୍ୱତୀ।
ରମା ସପତଣୀ ବର ସମ୍ପତ୍ତି କର।
କର।
ସରସ୍ୱତୀଙ୍କର ବର କହିଲେ ଶ୍ରେଷ୍ଠ, ସମ୍ପତ୍ତି କହିଲେ ପୁଅ। ମୂର୍ଖ କବି କାଳିଦାସ ତାଙ୍କର କରରେ ବୋଲନ୍ତେ ହାତରେ କଣ ହେଇଥିଲା କି? ଲିଖିତ ସଂସ୍କୃତକୁ ମୁଁ ରକ୍ଷା କର। ବାଙ୍କା କହିଲେ ଆଜ୍ଞା, କାଳିଦାସଙ୍କର ସଂସ୍କୃତ ଲେଖାକୁ ଆଖି ଆଗରେ ରଖି ମୁଁ ଅନୁବାଦ କରିବାକୁ ଯାଏ।
ଯାଏ।
ଭଲ ଭଲ ହବନି, ଯେତିକି ଦରକାର ସେତିକି କରିବ, ହେଲା? ମାଳି ପାଠିଙ୍କ ଭଳିଆ ହବ। ହଁ, ମତେ ପାଠ ଦରକାର, ଏଥିରେ କିଛି କାମ ତେବେ ଆଜ୍ଞା, ଏ କଥାକୁ ନେଇ ଯଦି କାଳିଦାସ ଲେଖିଲେ, ସେ କାହା କଥାକୁ ବର୍ଣ୍ଣନା କଲେ କି ବାପା?
କିଛି କାମ ନାହିଁ। କାହା କଥା? କାହା କଥା? କାହା କଥା?
ଭଲେ ରସାରେ ସାର। ରସାରେ ବୋଲନ୍ତେ ପୃଥିବୀରେ, ସାର ବୋଲନ୍ତେ ଶ୍ରେଷ୍ଠ, ନୃପ ବୋଲନ୍ତେ ରାଜା ଦିଲ୍ଲୀପ, ଯାହାଙ୍କର ଗୁଣକୁ ରସନାର୍ଥ ଜିହ୍ୱାରେ ରଚନା କଲେ, ଗୁଣ ମିଳେ କଣ ନା?
ହେଇଯାଏ ଯେତେ ସବୁ ପାପ।
ପାପ ପାପ।
ତେବେ ବାପାମାନେ, ସେ ଦିଲ୍ଲୀପଙ୍କର କଥା ଏ ପୃଥିବୀ ପୃଷ୍ଠରେ ଏମିତି କଣ ଯେ ତାକୁ ତୁଣ୍ଡରେ ଧରିଲେ ପାପ ନାଶ ହେଇଯାଏ।
ଆଜ୍ଞା। ପାପ ନାଶ। ଦେଖିବା କଣ କଥା, କଣ କଥା।
ବାଙ୍କାଙ୍କର ଶେଷଧାରୀ ଭାଇ ବାବୁ, ମୋ ଧନ ପରା ଟିକେ ଷ୍ଟେପ ଦେଇକି ଝୁଲେଇ ପଡିବ। ସିଏ କଣ ବାବାଜୀ କଲରା ବଂଶ ପରି କୀର୍ତ୍ତି। ତମ ପ୍ରାଣ ନେଇଯିବି ରେ।
ସାର୍।
ତୋ କଲର ଚେଞ୍ଜ କରିଦେବି ମାମୁଁ, ତୋ କଲର ଚେଞ୍ଜ କରିଦେବି।
ଏ ବାପା, ଏ କଥାଟା କାହାକୁ କହୁଛନ୍ତି ଜାଣୁଛୁ?
ଜଣା ପଡିଗଲା। ଭଣଜା ମୋର ଯାହା ମତେ କହିଲା, ସାର୍ ଆମର ଯାହା କହିଲେ, ଆମକୁ ଗୋବର ଗୋଟିଏ କଥା ନ କହିକି ଗାଣ୍ଡୁଆଟା ସିଆଡେ ଠିକ।
ମାସେ ମାସେ ମୋର ଜ୍ଞାନୀ ପାଳିଆଟା ଆଜ୍ଞା। ଦେଖନ୍ତୁ, ଏତେ କର୍ମୀ ଭିତରେ ୟାର ଏମିତି ଅଗାଧ ଜ୍ଞାନ ଚେକା ହେଲେ ରହିବ।
କାହିଁ କହୁଛ?
ହଉ ଆଜ୍ଞା, ଯିବା।
ଆଜ୍ଞା।
ବେଶୀ ଜମା ସମୟ ନେଇନି ଆଜି। ଆପଣମାନଙ୍କ ନିକଟରେ ବାଙ୍କାଙ୍କର କରକମଳରେ ଉତ୍ସର୍ଗୀକୃତ କାଳିଦାସଙ୍କର ସଂସ୍କୃତ ଶ୍ଲୋକର ଓଡ଼ିଆ ଅନୁବାଦକୁ ଉପସ୍ଥାପନ କରିବି। କହିଲେ, ପୃଥିବୀ ପୃଷ୍ଠରେ ରାଜା ଦିଲ୍ଲୀପଙ୍କର କୀର୍ତ୍ତି ଏଭଳି ଅବର୍ଣ୍ଣନୀୟ, ବର୍ଣ୍ଣନା କରିବା କ୍ଷମତା କାହାର ନାହିଁ।
ବାସ୍। କାହାର ନାହିଁ, କାହାର ନାହିଁ, କାହାର।
ତାହେଲେ ଆସନ୍ତୁ ଜାଣିବା, କାଳିଦାସ ହୁଅନ୍ତୁ ବା ଯେ କେହି କବି ହୁଅନ୍ତୁ, ଲେଖିବା ଆଗରୁ କୌଣସି ମହତ ଶକ୍ତିକୁ ଆଗେ ଆଶ୍ରୟ କରିବେ।
ହଁ, ହଁ। ନିହାତି ନିହାତି ଆଶ୍ରୟ ଦରକାର।
ହେଲେ କାଳିଦାସ ଯେତେବେଳେ ଲେଖିବାକୁ ଗଲେ, ସେ କାହାର ଆଶ୍ରୟକୁ ମୂଳଭିତ୍ତି କଲେ?
ଦେଖିବା, ଆଶ୍ରୟ କାହାକୁ ନେଲେ?
ରଘୁବଂଶ ମହାକାବ୍ୟ, କାବ୍ୟକର୍ତ୍ତା କାଳିଦାସ।
କାଳିଦାସ।
ପ୍ରଥମ ନମ୍ବର ଶ୍ଲୋକ।
ଏକ ଏକ ଆରମ୍ଭ। ଏକ ଆରମ୍ଭ।
କଣ କହିଲେ? କହିଲେ, କୁହ ସୂର୍ଯ୍ୟ ପ୍ରଭାବ ବଂଶ କୁହ ଚାଳ୍ପ ବିଷୟାବତୀ। ଇତିର୍ଷୁ ଦୁସ୍ତରଂ ମହାଦୁଡୁ ପ୍ରେମାସ୍ମି ସାଗରଂ। କାଳିଦାସ ଆଶ୍ରୟ ନେବାକୁ ଯାଇ ଆଗେ କହିଲେ, ଦ୍ୱିତୀୟ ନମ୍ବର ଶ୍ଲୋକଟି କହିଲେ, କୁହ ଅର୍ଥ କେଉଁଠାରେ, କେଉଁଠି ସୂର୍ଯ୍ୟ ବଂଶ ଆଉ କେଉଁଠାରେ ଏ ମୂର୍ଖ କବି କାଳିଦାସ।
କାଳିଦାସ।
କାଳିଦାସ ନିଜକୁ ନିଜେ ଛୋଟ କରିଦିଅନ୍ତି ଆଜ୍ଞା।
ହଁ ହଁ କାହିଁକି?
କାହିଁକି କହିଲେ? ଆଜିର ସମାଜରେ ଆମେମାନେ ଯଦି ଗୋଟେ ଦିଟା ବହି ଜାଣିଥାଉ, ଆମ ଗାୟିକା ହୁଅନ୍ତୁ ବା ଗାୟକମାନେ କେହି ବି ହୁଅନ୍ତୁ, କହି ଉଠୁ ମୋ ଭଳିଆ ଭଲ ଗାୟିକା କେହି ନାହିଁ।
ନା ନା, ସଂସାରେ କେହି
ମୁଁ ସବୁଠୁ ଭଲ ପାଲା। ଲାଭ ଅଛି ଆଜ୍ଞା?
କିଛି ଲାଭ ନାହିଁ।
ତେବେ କାଳିଦାସ କହିଲେ, କୋଉଠି ସୂର୍ଯ୍ୟବଂଶ ଆଉ କୋଉଠି ଏ ମୂର୍ଖ କବି କାଳିଦାସ। ନିଜକୁ ତୁଳନା କଲେ ଆଜ୍ଞା, ସମୁଦ୍ର ଭିତରର ଲହରୀ ଦେହରେ ଫେନିଳ ଲହରୀ ମାଳାର ଫେଣ ସଦୃଶ ନିଜକୁ ଭାବିଲେ।
ବାସ୍।
ତାହେଲେ କେଡ଼େ ସୁନ୍ଦର ଅର୍ଥ ଆଜ୍ଞା।
ଆଜ୍ଞା ଆଜ୍ଞା
ଯେତେବେଳେ ନିଜକୁ ଏତେ ଛୋଟ କଲେ, ସେ ନିଶ୍ଚିତ କାହାର ଆଶ୍ରୟକୁ ନେବେ।
ହଁ, ହଁ। ନିଶ୍ଚୟ, ଆଶ୍ରୟ ନ ନେଲେ କେମିତି ହବ?
କାହିଁକି ଆଜ୍ଞା?
କାହିଁକି?
ଆଉ ଧାଡ଼ିଏ ଅନ୍ୟ ଶ୍ଲୋକ ଆଣିଛି ନୀତିଶାସ୍ତ୍ରରୁ। ବୋଲେ ଜାଣିଛୁ, ବିନାଶ୍ରେ
ନବର୍ତ୍ତନ୍ତେ କବିତା ଲତା
କବିତା ଅମୂଲ୍ୟ ମଣି ବିନା ସୂତେ ନ ଗୁନ୍ଥିତା।
ମାଣିକ୍ୟ
ଆଶ୍ରୟକୁ ନ ନେଲେ ଆଜ୍ଞା, କବି ବନିତା ଅର୍ଥାତ ନାରୀ ଓରେ ଆଉ ଲତା ବଞ୍ଚି ପାରନ୍ତି ନାହିଁ।
ଝିଅ। ଲତା।
ହିରାନୀଳା ମୁକୁତା ମାଣିକ୍ୟ ବୈଡୂର୍ଯ୍ୟ ଗୋମେଦ ତ୍ୟାଗଶ୍ଚ ରତ୍ନ।
ରତ୍ନ।
ଗୋଟିଏ ସୂତା ନଥିଲେ ବାପା ଏକାଠି ହେବେ।
ପୁଅ ବାନ୍ଧି ହେଇପାରିବନି।
ତାହେଲେ କାଳିଦାସ ଯେତେବେଳେ ଏଡ଼େ ବଡ଼ କାବ୍ୟରେ ହାତ ମାରିବାକୁ ଗଲେ, ସେ ନିଶ୍ଚୟ କାହାର ଆଶ୍ରୟ
ଗଲେ। ନିଶ୍ଚିତ ଆଶ୍ରୟ ନେଇଥିବେ।
କାହାର ଆଶ୍ରୟ ନେଲେ?
କାହାଙ୍କର?
ସେଇଟା ଥିଲା ଆଜ୍ଞା ଦ୍ୱିତୀୟ ନମ୍ବର ଶ୍ଲୋକ। ନିଜକୁ ସମୁଦ୍ର ଜଳର ଫେନିଳ ଲହରୀ ସହିତ ତୁଳନା କଲେ।
ତୁଳନା କଲେ।
ଏଇଠି ଆଶ୍ରୟ ନେବେ। ରଘୁବଂଶ ମହାକାବ୍ୟ, କାଳିଦାସ, ପ୍ରଥମ ନମ୍ବର ଶ୍ଲୋକ।
ଶ୍ଲୋକ ଆଜ୍ଞା।
କଣ କହିଲେ?
କଣ ଦେଖିଲେ?
କହିଲେ, ବାଗାର୍ଥ ବିବା ସମ୍ପୃକ୍ତ ବାଗର୍ଥ
ପ୍ରତିପତୟେ ପିତରौ ବନ୍ଦେ।
ଜଗତ ପାର୍ବତୀ ପରମେଶ୍ୱର। ବାପାରେ, ଶବ୍ଦ।
ଶବ୍ଦ।
ବାକ ବୋଲନ୍ତେ ବାଣୀ।
ବାଣୀ।
ବାକ ବୋଲନ୍ତେ ବାକ୍ୟ।
ବାକ୍ୟ।
ଆଜ୍ଞା, ବାଣୀ ହଉ, ବାକ୍ୟ ହଉ, ଶବ୍ଦ ହଉ, ବାକ ବୋଲନ୍ତେ କହିବା ର ଅର୍ଥକୁ ପରିସ୍ଫୁଟନ କରିବା ପାଇଁ ବାକ ବୋଲନ୍ତେ ବ୍ୟାକରଣର ସ୍ରଷ୍ଟା ଯେ ଶ୍ରେଷ୍ଠ ମଙ୍ଗଳମୟ ଶଙ୍କର ଭଗବାନ ମା ଜଗତ ଜନନୀ ପାର୍ବତୀଙ୍କର ଆଶ୍ରୟ ଭିକ୍ଷା କଲେ।
ପାଇଁ ବୋଲେ କାଳିଦାସ ଆଜ୍ଞା।
ହେଲା?
ମୁଁ ବୁଝଉଛି ଗୋ।
ତେବେ ଆଜ୍ଞା, କାଳିଦାସ ପୁଣି କହିଲେ ରଘୁବଂଶ ମହାକାବ୍ୟ ଲେଖିବି ନା?
କଣ? ହଁ।
ଯାଇତେ କଥା ହଁ?
ନା।
ତେବେ ଆସନ୍ତୁ ଆଜ୍ଞା, ରଘୁବଂଶ ମହାକାବ୍ୟ, କାବ୍ୟକର୍ତ୍ତା କାଳିଦାସ, ତୃତୀୟ ନମ୍ବର ଶ୍ଲୋକରେ କହିଲେ।
କଣ କହିଲେ?
ତାପରେ ଆମେମାନେ ଯିବା ଓଡ଼ିଆ କାଳିଦାସଙ୍କର ଦ୍ୱିତୀୟ ନମ୍ବର ଶ୍ଲୋକ, ରଘୁବଂଶ ମହାକାବ୍ୟ।
ଉପରକୁ। ମହାକାବ୍ୟ ଆଜ୍ଞା।
କଲେ ମନ୍ଦ କରିଲ ସହ ପ୍ରାର୍ଥୀ ଗମିଷ୍ୟାମି ଉପହାସ୍ୟତା ସୁଲଭ୍ୟେ ଫଳେ ଲୋଭା ହୁଇବ ବାମନ। ବୋଲେ ଜଣେ କବି ଯେତେବେଳେ କିଛି ଲେଖିବାକୁ ଯାଏ, ସିଏ ଚିନ୍ତା କରେ ମୁଁ କେମିତି ଭଲ ଶୁଣେ।
ଭଲ ଶୁଣିବି।
କିନ୍ତୁ ତା ଭାଗ୍ୟରେ କଣ ଅଛି, ଆମେ ବାବା ମାନେ କେହି କହିପାରିବା?
କହିପାରିବାନି।
ନା ସିଏ ଭଲ କବି, ନା ସିଏ ମନ୍ଦ କବି।
କବି।
କେବଳ ଜନତା ଜନାର୍ଦ୍ଦନ ମାନେ କହିବେ।
କହିବେ ନା ଆଜ୍ଞା।
କହିବେ ତ?
ହଁ।
କାଳିଦାସ ସେଇ କଥା କହିଲେ। କହିଲେ ମୁଁ ଲେଖିଛି ସତ୍ୟ, କିନ୍ତୁ ଭଲ ଶୁଣିବି ନା ମନ୍ଦ ଶୁଣିବି, ଯଶ ପାଇବି ନା ଅପଯଶ ନେବି, ମୁଁ ଜାଣିନି। କେମିତି ଜାଣିନି?
କେମିତି?
ନା ପ୍ରାଂଶୁଲ ବିହେ ଫଳେ ଲୋଭା।
ମାନେ?
ଗୋଟା ଉଚ୍ଚା ଗଛରେ ଗୁଡାକ ମାନେ ପଇଡ଼ ହେଇଛି। ସେଇଠିକି ଜଣେ ଗେଡା ଲୋକ, ଜଣେ ଡେଙ୍ଗା ଲୋକ ଗଲେ।
କହିଲେ ଆଜ୍ଞା।
କହିଲେ, ଆଜ୍ଞା, ଫଳ ତୋଳିବାକୁ କିଏ ସକ୍ଷମ ହବ?
ଆଜ୍ଞା, ଗେଡା ଲୋକ।
ଚୁପ୍! ଏଇ ମୋ ବାପାଙ୍କ ଭଳିଆ ଉଚ୍ଚା ଲୋକ ଗଲେ ତୋଳିପାରିବେ। ହଁ, ଏଇଟା ମୁଖୁଟିଏ, ତା କଥା ଶୁଣିବେ।
ହାତ ପାଇବ।
ତେବେ ବାବା ମାନେ, କାଳିଦାସ କହିଲେ ନଡିଆ ଗଛ ହେଲା ସଂସ୍କୃତ ରଘୁବଂଶ ମହାକାବ୍ୟ।
ବାସ। ଆଜ୍ଞା।
ନଡିଆ ଗୁଡାକ ହେଲା କାବ୍ୟ ରୂପକ ଗଛର ଶ୍ଲୋକ।
ଶ୍ଲୋକ।
ଏ ଫଳ ରୂପକ ଶ୍ଲୋକ କରିବାକୁ ଏ ମୂର୍ଖ କବି କାଳିଦାସ ଗୋଟେ ଉଚ୍ଚା ଲୋକ ବା ଗେଡା ଲୋକ ବା ଛୋଟିଆ ଲୋକ।
କାଳିଦାସ ଆଜ୍ଞା ଆଜ୍ଞା
ମୁଁ ଜାଣିନି ତୋଳି ପାରିବି ନା ନାହିଁ।
କି ନାହିଁ। ହଁ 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 ଆଜ୍ଞା ଆଜ୍ଞା।
ତେବେ ଆସନ୍ତୁ ନା ଆଜ୍ଞା। କାଳିଦାସଙ୍କର ଏ ସୁନ୍ଦର ତଥ୍ୟ ଆମକୁ କଣ ଶିକ୍ଷା କୁଆଡ଼େ?
କଣ ଶିକ୍ଷା ଦେଇଛି? ଆଜ୍ଞା।
ରାଜ୍ୟ, ରାଜା, ରାଣୀ।
ରାଣୀ।
ଆଗେ ଆଜ୍ଞା ପୃଷ୍ଠଭୂମି ତିଆରି ରାଜ୍ୟ ଥିଲା କଣ?
ତିଆରି କରାଗଲା ନା ଆଉ।
ଆସନ୍ତୁ ଆଜ୍ଞା, ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ଭାରି ଆଣୁଛି।
ନନ୍ଦକିଶୋର। ଆଣନ୍ତୁ ସାର୍।
ରାଜ୍ୟଟି କଣ?
କଣ ରାଜ୍ୟ?
କଲେ ସରଯୂ ନଦୀ ନିକଟେ ଏ ଅଯୋଧ୍ୟା ନଗରୀ, ଅଯୋଧ୍ୟା ନଗରୀ। ସରଯୂ ନଦୀର କୂଳରେ ଅଯୋଧ୍ୟା ନଗରୀଟି ଆଜ୍ଞା ଅବସ୍ଥିତ। ସେ କିଭଳି ଦେଖିବାକୁ ଥିଲା?
କେମିତିଆ?
ନା ସୁରଧୁନି ଅର୍ଥ ସ୍ୱର୍ଗ ଗଙ୍ଗା ତଟରେ ବୋଲନ୍ତେ କୂଳରେ ସ୍ୱର୍ଗର ଗାନ୍ଧର୍ବୀ କିନ୍ନରୀ ମାନେ ଯେମିତି ଆନନ୍ଦ ପ୍ରମୋଦକୁ ଅନୁଭବକୁ ଆଣନ୍ତି, ସରଯୂ ନଦୀର କୂଳରେ ଅଯୋଧ୍ୟାର ନାରୀମାନେ ସେହିଭଳି ଭାବରେ ଆନନ୍ଦିତା ଥାନ୍ତି।
ଗଙ୍ଗା। ଆଜ୍ଞା। ଥାନ୍ତି ଆଜ୍ଞା।
ହେଇଗଲା।
ଆଜ୍ଞା।
ତେବେ ଆଜ୍ଞା, ରାଜ୍ୟ ହେଲା ଅଯୋଧ୍ୟା।
ରାଜା ଦେଖିବା। ଅଯୋଧ୍ୟା।
ରାଜା କି?
ରାଜା କିଏ ଅଛି ଦେଖିବା।
ରାଜ୍ୟ ଅଛି ମାନେ ରାଜ୍ୟ।
ହଁ, ରାଜା ଅଛନ୍ତି।
ଗାଁ ଅଛି ମାନେ ଆମେ ମାନେ ବାସିନ୍ଦା।
ହଁ, ଲୋକ ଆମେ ଅଛୁ।
ଭଲ ଭଲ ବାସ୍। ତେବେ ଅଯୋଧ୍ୟା ରାଜ୍ୟର ରାଜା ଥିଲେ ରଘୁବଂଶ ମହାକାବ୍ୟ କାବ୍ୟକର୍ତ୍ତା କାଳିଦାସ।
କିଏ ସେ?
ଧାଡ଼ିଏ ଶ୍ଲୋକ କହିଲେ ବିମୂଢ଼ ବୃଷ ସ୍କନ୍ଧ ପ୍ରାଂଶୁ ମହାଭୁଜା ଧର୍ମ। ରାଜା ଥିଲେ ଦିଲ୍ଲୀପ, ସିଏ ଏଭଳି ଥିଲେ। କେମିତି ଥିଲେ?
କେମିତିଆ?
ନା ବିମୂଢ଼ ଅର୍ଥାତ ବକ୍ଷ ବା ଛାତି।
ଛାତି।
ପରସ୍ପର ଅର୍ଥାତ ଓସାରିଆ ଛାତି।
ଛାତି।
ରାଜାଙ୍କୁ ଦେଖିଲେ ଲାଗେ ସତେ କି ରାଜା ଦିଲ୍ଲୀପ ଜଙ୍ଗଲରେ ଗୋଟାଏ ଶାଳ ଗଛ ସହିତ ସମାନ।
ସାରେ।
ଶାଳ ଗଛର ଆଜ୍ଞା ଡାଳ ଅଛି, ରାଜା ହେଲେ ଶାଳ ଗଛ।
ଡାଳ ଠିକ।
ତାର ଡାଳ କିଏ?
କିଏ ସେ ଡାଳ?
ଶାଳ ପ୍ରାଂଶୁର ମହାଭୁଜ।
ଭୁଜ।
ରାଜାଙ୍କର ବାହୁ ଦିଟା ଆଜ୍ଞା ଦିଖଣ୍ଡ ଡାଳ ବୃଷ ସ୍କନ୍ଧ।
ଡାଳ ହେଇଗଲା।
ଆସନ୍ତୁ ଧାଡ଼ିଏ ଛାନ୍ଦକୁ ଯିବା।
ଆଜ୍ଞା।
ବହି ହେଲା ମଥୁରା ମଙ୍ଗଳ, କବି ଭକ୍ତ ଚରଣ କନକ କଲେ ବହି ଗହଳି ଉଠାଇ ଯେତେ ମାରିବି ହରିଆ।
ଦାସ ଆଜ୍ଞା।
ଇଏ ମେରୁଆ ହୁଏ ଘର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।